ଆଖି ଦେଖାଇଲା ଭୀଷଣ ବାତ୍ୟା ଅସାନି। ଆଜି ସକାଳ 9ଟା ବେଳେ ଆନ୍ଧ୍ରପ୍ରଦେଶ ମଛଲିପଟ୍ଟନମ ଡପଲର ରାଡାରରେ ବାତ୍ୟା ଅସାନିର ଆଖି ଦୃଶ୍ୟମାନ ହୋଇଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଗୋପାଳପୁରଠାରୁ ବର୍ତ୍ତମାନ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 490 କିଲୋମିଟର ଏବଂ ପୁରୀଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 570 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଭୀଷଣ ବାତ୍ୟା ଅସାନି। ବର୍ତ୍ତମାନ ଏହାର ଗତି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 10 କିଲୋମିଟର ରହିଛି। ଅସାନି ପାଇଁ ଗୋପାଳପୁର ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ବେଳେ ପୁରୀ, ଧାମରା ଏବଂ ପାରାଦୀପ ବନ୍ଦର ପାଇଁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଆସନ୍ତା 12 ତାରିଖ ପୂର୍ବାହ୍ନରେ ଗୋପାଳପୁରଠୁ 78 କିଲୋମିଟର ଦୂରରେ ଅତିକ୍ରମ କରିବ ଭୀଷଣ ବାତ୍ୟା ଅସାନି। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପାଗ ମେଘୁଆ ରହିବ। କାଲି ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟା ଅସାନି ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ସମ୍ଭାବନା ରହିଛି। କେତେକ ସ୍ଥାନରେ ମଧ୍ୟମ ଓ ସର୍ବାଧିକ 7ରୁ 11 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇପାରେ। ବାତ୍ୟା ଅସାନିର ପ୍ରଭାବ ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ବାତ୍ୟା ଅସାନି ଏବେ ଗୋପାଳପୁର ଠାରୁ 310 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଉଛି। ଏନେଇ ଅଧିକ ଅପଡେଟ୍ ଜାଣିବା ପାଇଁ ଆମେ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଆଲୋଚନା କରିବା। ତ ମହାପାତ୍ର, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ବାତ୍ୟା ଅସାନିର କ'ଣ ଅପଡେଟ୍ ରହିଛି?
ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ବିଶାଖାପଟନମ ପାଖରୁ 330 କିଲୋମିଟର ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି ଏବଂ ଏହା ପୁରୀ ପାଖରୁ 590 କିଲୋମିଟର ଏବଂ ଗୋପାଳପୁର ପାଖରୁ 510 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଏବଂ ଏହା ଆଜି ସନ୍ଧ୍ୟାବେଳକୁ ଆନ୍ଧ୍ରପ୍ରଦେଶ ଉପକୂଳର ନିକଟସ୍ଥ ହେବ ସମୁଦ୍ର ଉପରେ ଏବଂ କାଲିଠାରୁ ଏହା ଦିଗ ପରିବର୍ତ୍ତନ କରିକି ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି, ଏହି ସମୁଦ୍ର ଉପରେ ଗତି କରିବ। କିନ୍ତୁ ଏହି ଗତି କରୁଥିବା ସମୟରେ ଆଜି ବର୍ତ୍ତମାନ ତାର ଯେଉଁ ତୀବ୍ରତା ରହିଛି, ତାହା ହେଉଛି 100ରୁ 110 କିଲୋମିଟର ପ୍ରତି ଘଣ୍ଟା, ୱେଷ୍ଟର୍ଣ୍ଣ 120 କିଲୋମିଟର ପ୍ରତି ଘଣ୍ଟା ଏବଂ ଏହା ଧୀରେ ଧୀରେ ୱିକ୍ ହେବାରେ ଲାଗିବ, ଦୁର୍ବଳ ହେବାରେ ଲାଗିବ। ତେଣୁ ଯେତେବେଳେ 12 ତାରିଖ ବେଳକୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଥିବ, ସେତେବେଳେ ଏହା ଦୁର୍ବଳ ହୋଇଯାଇକି ଗୋଟେ ଡିପ୍ରେସନରେ ପରିଣତ ହୋଇଯାଇଥିବ। ତେଣୁ ଏହାର ପ୍ରଭାବରେ ଓଡ଼ିଶା ଉପକୂଳ ନିକଟସ୍ଥ ଯେଉଁ ସମୁଦ୍ର ରହିଛି, ସେଠାରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ଆଜି ଏବଂ କାଲି ପ୍ରବାହିତ ହୋଇପାରେ। ଅତି ବେଶୀରେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ପବନ ହୋଇପାରେ କେଉଁଠି ସମୁଦ୍ର ମଧ୍ୟରେ, ଯେଉଁଟାକି ଓଡ଼ିଶା ଉପକୂଳକୁ ଲାଗିକି ରହିଛି। ନହେଲେ ଓଡ଼ିଶାରେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନ ରହିଛି, ସେଠାରେ ଆଜି କିଛି ଅଞ୍ଚଳରେ ବର୍ଷା ହୋଇପାରେ, ଗୋଟେ ଦୁଇଟି ଜାଗାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। 11 ତାରିଖରେ ଅଧିକାଂଶ ଜାଗାରେ ବର୍ଷା ହୋଇପାରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯେମିତି ମେଘ ଆସିଗଲାଣି ବର୍ତ୍ତମାନ କିଛି ପରିମାଣରେ, ଏବଂ ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ବର୍ତ୍ତମାନ ସୁଦ୍ଧା କୌଣସି ଉପକୂଳ ଛୁଁ ନାହିଁ ବାତ୍ୟା ଅସାନି ଏବଂ ଓଡ଼ିଶାର ବିଶେଷ ଭାବେ କେଉଁ କେଉଁ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ଅଧିକ ହେବ?
ବର୍ତ୍ତମାନ ପାଇଁ ଆମର ଯେଉଁ ପ୍ରୋଗ୍ରାମ ରହିଛି, ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ନିକଟସ୍ଥ ହେବ, କ୍ଲୋଜେଷ୍ଟ ରହିବ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ। ବିଶାଖାପାଟଣା, କାକିନାଡ଼ା ଯେଉଁ ଅଞ୍ଚଳ ରହିଛି, ତାର ଜଷ୍ଟ ଡାହାଣରେ ଏହାର ସେଣ୍ଟର ରହିବ। ତାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ସମାନ୍ତରାଳ ଭାବରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଦେଇକି ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ। ତେଣୁ ଏଥିପାଇଁ ଏହା କୌଣସି ଉପକୂଳ ଛୁଁ ନାହିଁ ଓଡ଼ିଶାରେ, କିନ୍ତୁ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ସବୁ ରହିଛି, ଆଜି ବର୍ଷା ହେଇପାରେ, ଯେମିତିକି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଏବଂ ତାପରେ ଆସନ୍ତାକାଲି ସମସ୍ତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲା ସବୁ ରହିଛି, ସେଠାରେ ବର୍ଷା ହେବାର ସମ୍ଭାବନା ରହିଛି। ଗୋଟେ ଦୁଇଟି ଜାଗାରେ ହେଭି ଟୁ ହେଭି ରେନଫଲ୍ ହେଇପାରେ।
ସାର୍, ସବୁଠୁ ଅଧିକ ତୀବ୍ରତା କେତେବେଳେ ହେବ ଏବଂ ବାତ୍ୟାର କ'ଣ ଆଖି ଫିଟିଲାଣି?
ସବୁଠୁ ଅଧିକ ତୀବ୍ରତା ହେଇସାରିଛି, ବର୍ତ୍ତମାନ ହେଉଛି ଦୁର୍ବଳ ହେବ ଧୀରେ ଧୀରେ, ହେଲା କି? ହଁ, ଆଉ ବର୍ତ୍ତମାନ ଆଖି ସବୁ ସାଇକ୍ଲୋନ ଦେଖାଯାଏ ନାହିଁ। ବିଭିନ୍ନ ପ୍ରକାର ଚିତ୍ର, ସାଟେଲାଇଟ୍ ଚିତ୍ର ରହିଛି, କେଉଁଥିରେ ଆଖି ଦେଖାଯାଏ, କେଉଁଥିରେ ଆଖି ଦେଖାଯାଏ ନାହିଁ। ତେଣୁ ସିଭିୟର ସାଇକ୍ଲୋନ ଷ୍ଟର୍ମରେ ଆଖି ସବୁଥିରେ ଦେଖାଯାଏ ନାହିଁ, କିଛି କିଛିରେ ଦେଖାଯାଏ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଯେଭଳି ଭାବେ ବାତ୍ୟା ଅସାନି ସବୁଠୁ ତୀବ୍ର ରୂପ ନେଉଛି ଏବେ ଏବଂ ଏହା ଓଡ଼ିଶାର କୌଣସି ପ୍ରଭାବ ପକାଇବ ନାହିଁ। ତେବେ ଯେଭଳି ଭାବେ ବିଶାଖାପାଟଣା ପାଖାପାଖି ପହଞ୍ଚିବ ଏବଂ ବର୍ତ୍ତମାନ ତୀବ୍ରରୁ ତୀବ୍ରତର ରହିଛି ଏବଂ ତାପରେ ଏହା ଆସନ୍ତାକାଲିକୁ ଦୁର୍ବଳ ହୋଇପାରେ ବୋଲି ଯାହା ଭାରତୀୟ ପାଣିପାଗ ବିଭାଗ ଅନୁମାନ କରୁଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।